ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ସ୍ବତନ୍ତ୍ର ଉନ୍ନୟନ ପରିଷଦ ଯେଉଁ ମେଗା କାର୍ଯ୍ୟକ୍ରମରେ ଉପସ୍ଥିତ ମାନ୍ୟବର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଦୀପ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟର ଅନୁସୂଚିତ ଜନଜାତି ସାମଗ୍ରିକ ବିକାଶ ପାଇଁ ସବୁବେଳେ ଯତ୍ନଶୀଳ। ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ସୂଚାଇବାକୁ ଚାହେଁ, ସବୁବେଳେ ଆଦିବାସୀ ସମେତ ସମସ୍ତ ବର୍ଗର ବିକାଶ, ତାଙ୍କର ସମାଜ କିପରି ଭାବରେ ଆଗକୁ ବଢ଼ିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବେ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନଅଟି ଜିଲ୍ଲାକୁ ନେଇଥିଲେ, ସେ ଜିଲ୍ଲା ଗୁଡ଼ାକ ହେଲା ମୟୂରଭଞ୍ଜ, ସୁନ୍ଦରଗଡ଼, କୋରାପୁଟ, ରାୟଗଡ଼, ନବରଙ୍ଗପୁର, କନ୍ଧମାଳ, କେଉଁଝର, ମାଲକାନଗିରି ଏବଂ ଗଜପତି ଜିଲ୍ଲାରେ ସ୍ବତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚିନ୍ତା କଲେ, ବିଭିନ୍ନ ଜିଲ୍ଲାରେ ଆଦିବାସୀ ଭାଇ ଭଉଣୀମାନେ ବହୁ ସଂଖ୍ୟାରେ ଅଛନ୍ତି, ତାଙ୍କର କିପରି ଭାବରେ ବିକାଶ ହେଇପାରିବ, ସାଂସ୍କୃତିକ ପରମ୍ପରା ଏବଂ ତାଙ୍କର ସମାଜର ଉନ୍ନତି କିପରି ହେଇପାରିବ, ତାକୁ ବି ଚିନ୍ତା କଲେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 14ଟି ଜିଲ୍ଲାକୁ ସ୍ବତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିବା ପାଇଁ ଅନୁମୋଦନ କରିଥିଲେ, ଯଦ୍ୱାରା ସାରା ଓଡ଼ିଶାରେ ଆମର 23ଟି ଜିଲ୍ଲାରେ ସ୍ବତନ୍ତ୍ର ଉନ୍ନୟନ ପରିଷଦ ଗଠନ ହେଲା, ଯେଉଁଥିରେ କି ଆମର ଆଦିବାସୀ ଭାଇ ଭଉଣୀମାନେ 85 ଲକ୍ଷରୁ ଉର୍ଦ୍ଧ୍ୱ ସେଠି ସମବେତ ହେଇଛନ୍ତି ଏବଂ ତାଙ୍କର ଯେଉଁ ପବିତ୍ର ପୀଠସ୍ଥଳୀ ଗୁଡ଼ାକ ଏବଂ ତାଙ୍କର ସାଂସ୍କୃତିକ ପରମ୍ପରା ଏବଂ ତାଙ୍କର